ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଫିରିଙ୍ଗିମାଲ ପଞ୍ଚାୟତର ଫିରିଙ୍ଗିମାଲଠାରେ ଜୟଭାରତୀ ଶ୍ରମିକ ସଂଘ ଗାଇସିଲେଟ ଏବଂ ଫିରିଙ୍ଗିମାଲ ଗାଁ କମିଟିର ଆନୁକୂଲ୍ୟରେ ଏକ ଆଲୋଚନା ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ସଂଘର ସ୍ୱେଚ୍ଛାସେବୀ ଶ୍ରୀ ଭୁବନ ତାଣ୍ଡି ଏବଂ ଶ୍ରୀ କାର୍ତ୍ତିକ ବିଭାଗର ମୁଖ୍ୟବକ୍ତା ଭାବରେ ଉପସ୍ଥିତ ରହି ଶ୍ରମିକମାନଙ୍କ ପେଟ ପାଇଁ କାମ, ଶ୍ରମିକମାନଙ୍କ କର୍ତ୍ତବ୍ୟ, ମୌଳିକ ଅଧିକାର ଏବଂ ଜୟଭାରତୀ ଶ୍ରମିକ ସଂଘର ଅଗ୍ରଗତି ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲେ। ଶେଷରେ ଶ୍ରୀ ଫକୀରଦୀପ ସଂଘର ନିୟମାବଳୀ ବିଷୟରେ ବୁଝାଇଥିଲେ। ଏଥିରେ ଗାଁ କମିଟି ସଭାପତି ଶ୍ରୀ ଦୁର୍ଲଭ ସିଂ ବରିହା ଏବଂ ସମ୍ପାଦକ ଶ୍ରୀ ବିଶ୍ୱାମିତ୍ର ସୁନା, ଦୁତିବାହନ ବରିହା, କୃଷ୍ଣଚନ୍ଦ୍ର ବରିହା, ତେଜରାଜ ସୁନା, ସୁରେନ୍ଦ୍ର ସାହୁ, ଦୀନବନ୍ଧୁ ପାଣ୍ଡେ, ବବୁଲ ମହାନନ୍ଦ, ବିକ୍ରମ ଅମରୀ, ଘନଶ୍ୟାମ ବରିହା, ତୁଳଚନ୍ଦ୍ର ଦୀପ, କେଶବ ଦଣ୍ଡସେନା, ଛପିଲ କହଇ ପ୍ରମୁଖ ଉପସ୍ଥିତ ରହିଥିଲେ। ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଏନ୍ଏ ଖବର।